ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମାଆମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ବିଷୟବସ୍ତୁ ରଖିଛେ ଅସାଧାରଣ ଭାବେ ସାଧାରଣ। ପରମ ପ୍ରେମମୟ ସେ ପରମ ଦୟାଲ, ତାଙ୍କର ଅଲୌକିକ ଲୀଳା ଆମେ ଜଣେ ସାଧାରଣ ମଣିଷ ହେଇ ଚିହ୍ନିବା କଷ୍ଟକର ବ୍ୟାପାର। ତେଣୁ ଏ ବିଷୟବସ୍ତୁଟିରେ ବହୁତ ମର୍ମ ଲୁଚି ରହିଛି। ଭିଡ଼ିଓଟିକୁ ଆମେ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚୟ ଆମ ଭିତରେ ଥିବା କୁପ୍ରବୃତ୍ତି ଦୂର ହେବ ହିଁ ହେବ, ଆଉ ଆମ ଭିତରେ ଥିବା ଭଲ ମଣିଷଟି ଜାଗୃତ ହୋଇ ଉଠି ଆସିବ। ଯେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଜଣେ ସାଧାରଣ ମଣିଷ ହେଇ କିପରି ଅସାଧାରଣତ୍ୱ କାର୍ଯ୍ୟ କରିଯାଇଛନ୍ତି, ଯାହାର ମର୍ମକୁ ଯଦି ଆମେ ବୁଝିବାକୁ ଯିବା ତାହେଲେ ଆମେ ପ୍ରତିଟି କଥାକୁ ମାନି ଚଳିବା ଦରକାର, ତାଙ୍କର ଭଲ ପାଇବାକୁ ଆମ ହୃଦୟରେ ବି ବହନ କରି ଚାଲିବା ଦରକାର। ଆଉ ଆମ ଭିତରେ ଯଦି ଆମର ହୃଦୟ, ଆମର ଚକ୍ଷୁ ଯଦି ପବିତ୍ର ହୁଏ, ତାହେଲେ ସେ ପବିତ୍ର ଚକ୍ଷୁରେ ତାଙ୍କର ସେଇ ସାଧାରଣ ରୂପରେ ଅସାଧାରଣତର ଶକ୍ତିକୁ ଆମେ ଅନୁଭବ କରିପାରିବା। ନଚେତ୍ ତାଙ୍କର ସେଇ ଲୀଳା, ତାଙ୍କର ସେଇ ଅଲୌକିକ ଅସାଧାରଣ ଶକ୍ତିକୁ ଆମେ କେହି କେବେ ଜାଣିପାରିବା ନାହିଁ। ତେବେ ସେ ଯାହା ବି ହେଉ, ଆଜିର ଭିଡ଼ିଓଟି ବହୁତ ଭଲ ଭିଡ଼ିଓଟିଏ। ଆଜିର ଭିଡ଼ିଓଟିକୁ ଆପଣ ଆନନ୍ଦରେ ଉପଭୋଗ କରନ୍ତୁ। ଏଇ ନୀତି ଶିକ୍ଷା ନିଶ୍ଚିନ୍ତ ଆପଣଙ୍କ ହୃଦୟରେ ସେଇ ଭଲ ପାଇବା, ସେଇ ସତ୍ ମନ୍ତ୍ରର ଶକ୍ତିଟାକୁ ଜାଗ୍ରତ କରାଇବ ନିଶ୍ଚୟ। ଆମର ଏଇ ଭିଡ଼ିଓକୁ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଦେଉଥିବାରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଧନ୍ୟବାଦ। ଆହୁରି ମଧ୍ୟ ଅନୁରୋଧ କରିବି, ଯେଉଁ ଭାଇ ଓ ମାଆମାନେ ଆମର ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ତାଙ୍କର ହୃଦୟରୁ ଟିକେ ଭଲ ପାଇବା ଦେଇ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ବାଲ୍ୟଲୀଳା ଠାରୁ ଆରମ୍ଭ କରି ଅନ୍ତିମ ଲୀଳା ପର୍ଯ୍ୟନ୍ତ, ପାବନା ଠାରୁ ଆରମ୍ଭ କରି ଦେଓଘର ପର୍ଯ୍ୟନ୍ତ ଦିବ୍ୟ ଜୀବନର ମଧୁର ପରଶରେ ଆସିଛନ୍ତି ପୃଥିବୀର ଅଗଣିତ ମଣିଷ ତାଙ୍କ ପାଖକୁ। ବିଭିନ୍ନ ଦେଶରୁ, ବିଭିନ୍ନ ସମ୍ପ୍ରଦାୟରୁ, ନାରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଜ୍ଞାନୀ ଅଜ୍ଞାନ, ମହାପଣ୍ଡିତ ହୁଅନ୍ତୁ, ମହାମୂର୍ଖ ହୁଅନ୍ତୁ, ସାଧୁ ଅପରାଧୀମାନେ ମଧ୍ୟ, ଯେଉଁ ଭକ୍ତମାନେ ନିନ୍ଦୁକ ସେମାନେ ମଧ୍ୟ, ସମସ୍ତେ ସେ ଠାକୁରଙ୍କ ପାଖକୁ ଆସିଛନ୍ତି ତାଙ୍କର ମନର ଅଭିଳାଷା ନେଇ। ପରମ ଦୟାଲ ଶ୍ରୀ ଠାକୁର ମଣିଷ ଆବିଷ୍କାର କରିବାକୁ ଯାଇ ବ୍ୟସ୍ତ ହୋଇ ରହିଛନ୍ତି। କିଛି ଅଲୌକିକ, କିଛି ଅସାଧାରଣତ୍ୱ ତାଙ୍କର ରୂପରେ, ତାଙ୍କର ପୋଷାକ ପରିଚ୍ଛେଦରେ, ସାଧନାର ପଦ୍ଧତିରେ ହେଉ, ସର୍ବୋପରି ଜୀବନଧାରାରେ ଚେଷ୍ଟିତ ରହିଛନ୍ତି। ତାର୍କିକ ପଣ୍ଡିତ ମଣ୍ଡଳୀ ବିଭିନ୍ନ ଭାବରେ ଆସିଛନ୍ତି ସେଇ ଜ୍ଞାନ ବିଭୂତିର ଅଗ୍ନି ପରୀକ୍ଷା କରିବା ପାଇଁ। ସମସ୍ତେ ଆସିଛନ୍ତି, ଆଳାପ ମଧ୍ୟ କରିଛନ୍ତି। ଠାକୁର ହୁଏତ ସେମାନଙ୍କର ରହିବା ଖାଇବା ଆଦି ଭଲମନ୍ଦ ସମାଚାର ମଧ୍ୟ ଜିଜ୍ଞାସା କରିଛନ୍ତି। ତାଙ୍କର ଶ୍ରୀଚରଣ ତଳେ ଘଣ୍ଟା ପରେ ଘଣ୍ଟା, ଦିନ ପରେ ଦିନ ବସି ଶେଷରେ ପ୍ରଣିପାତ କରି ଫେରି ଯାଇଛନ୍ତି। ଏଇ ଧୂଳିମାଟି ଧରଣୀର ଯାବତୀୟ ଦୁଃଖ ଜ୍ୱାଳା, ମିଳନ ବିଚ୍ଛେଦ, ଆଲୋକ ଅନ୍ଧାର ସେ ଅତିକ୍ରମ କରିଛନ୍ତି ସାଧାରଣ ମଣିଷ ପରି। କେତେବେଳେ ଆନନ୍ଦର ଅତିଶଯ୍ୟରେ ହସର ଜୁଆର ଫୁଟି ଉଠେ ତ କେତେବେଳେ ମର୍ମଭେଦୀ ବେଦନାରେ ଅଶ୍ରୁର ବନ୍ୟା ଛୁଟି ଉଠେ। କେତେବେଳେ ଶ୍ରୀମୁଖରୁ କଥାର ଅନନ୍ତ ସ୍ରୋତ ଅମୃତ ବାଣୀ ଝରିପଡ଼େ, ଆଉ କେତେବେଳେ ପୁଣି ଅସମ୍ଭବ ଭାବରେ ଗମ୍ଭୀର ନିର୍ବାକ ହୋଇ ଉଦାସ ଭାବରେ ଚାହିଁ ରହିଥାନ୍ତି ସୀମାହୀନ ଦୂର ଆକାଶ ଆଡ଼େ ଅବୋଧ ଶିଶୁ ପରି। ତାଙ୍କର ସମସ୍ତ ବାହ୍ୟ ପରିପ୍ରକାଶର ଅପୂର୍ବ ମନୋରମ ଭଙ୍ଗିମା ଥିଲା ଅତି ସାଧାରଣ ଆଉ ଅତି ଅଲୌକିକ। ଗଭୀର ସାଗରରେ ଅନନ୍ତ ଜଳରାଶିର ଉପରିଭାଗରେ ଦୃଶ୍ୟମାନ ଗୋଟିଏ ବିରାଟ ପାହାଡ଼ର ଅଗ୍ରଭାଗ ଦୂରରୁ, ବହୁ ଦୂରରୁ ବରଫ ଖଣ୍ଡ ପରି ଦେଖାଯାଏ ନିଶ୍ଚୟ। ସେଇ ଜଳପଥରେ ଯଦି ଯାତ୍ରା କରୁଥିବା ଜାହାଜର ନାବିକ ଯଦି ଅଭିଜ୍ଞତା ନେଇ ବୁଝି ନ ପାରିଲା ଯେ ପାଣି ଭିତରେ ବୁଡ଼ି ରହିଛି ପାହାଡ଼ର ସୁଦୀର୍ଘ ବନ୍ଧୁର କଳେବର, ତେବେ ଆପଣ ନିଶ୍ଚୟ ଜାଣନ୍ତୁ, ତାର ଜାହାଜଟି ଖଣ୍ଡ ବିଖଣ୍ଡିତ ହୋଇଯିବ ସିନା, କିନ୍ତୁ ସେ ଦୂରରୁ ଦେଖି ଭାବୁଥିବା ବରଫ ଖଣ୍ଡଟି ଏତେ ବଡ଼ ଯେ ସୁଦୀର୍ଘ ପାହାଡ଼, ତାହା ସେ କଳ୍ପନାରେ ବି ଜାଣିପାରେ ନାହିଁ କି ଚିହ୍ନିପାରେ ନାହିଁ। ଯୁଗପୁରୁଷୋତ୍ତମ ମାନବଙ୍କର ଧରାବତରଣ ପରେ ତାଙ୍କର ମାନବୀୟ ଲୀଳା ଏତେ ସହଜ, ଏତେ ସରଳ ଆଉ ଏତେ ଲୌକିକ ହୋଇଥାଏ ଯେ ଭକ୍ତ ଛଡ଼ା କେହି ତାଙ୍କୁ ବୁଝିପାରନ୍ତି ନାହିଁ। ଆମେ ମୂଢ଼, ଅଜ୍ଞାନ, ଅହଙ୍କାରୀ ପ୍ରବୃତ୍ତି ପରାମୃଷ୍ଟ ମଣିଷ ଉପରୁ ଉପରୁ ଦେଖି ନିରାଶ ହୁଏ। ତାଙ୍କର ଅପପ୍ରଚାର କରିବାକୁ ପଛାଏ ନାହିଁ। କେହି କେହି ତାଙ୍କୁ ମଧ୍ୟ ଭଗବାନ ଅବତାର ବୋଲି ପଦବନ୍ଦନା କରନ୍ତି। ସେ କିନ୍ତୁ କହନ୍ତି, ସେଥିରେ ତାଙ୍କର କିଛି ଯାଏ ଆସେ ନାହିଁ। ଏହାଦ୍ୱାରା ସେ ଯାହା ତାଠାରୁ ବଡ଼ ହେବେ ନାହିଁ କି ଛୋଟ ହେବେ ନାହିଁ। ଯିଏ ତାଙ୍କୁ ଯେପରି ଦର୍ଶନ କରିବ, ସେ ସେହିପରି ଭାବରେ ଦୃଶ୍ୟ ଦେବେ। ଶ୍ରୀ ଶ୍ରୀ ଠାକୁର ତାଙ୍କର ଶ୍ରୀମୁଖରେ ଅମୃତବାଣୀ କହିଲେ, ଅସୀମ ଯେ କାଳେ ସମୀମ ହୋଇ ସୀମାରେ ନିଅନ୍ତି ସ୍ଥାନ, ବୃତ୍ତି ଭେଦି ଟାଣ ହେଲେ ସେଠି ଦେଖିବୁ ଭଗବାନ। ନିଜର ପ୍ରବୃତ୍ତିକୁ ଭେଦ କରି ଅହମିକାର ପାହାଡ଼ ଡେଇଁ ନିଜର ଦୃଷ୍ଟିକୁ ପରିଶୁଦ୍ଧ କରି କେହି ଯଦି ତାଙ୍କର ଚରଣ ପ୍ରାନ୍ତରେ ନତଜାନୁ ହୁଏ, ସେ ତାଙ୍କୁ ଦେଖିପାରିବ ବା ଚିହ୍ନିପାରିବ। ନଚେତ୍ ସେ ଆସି ତାଙ୍କ ଲୀଳା ସମାପନ କରି ବିଦାୟ ନେଲେ ମଧ୍ୟ କେହି ତାଙ୍କୁ ଜାଣିପାରିବେ ନାହିଁ କି ଜାଣିପାରିନାହାନ୍ତି। ଏମିତି ଦିନକର ଘଟଣା, ଥରେ ଶ୍ରୀ ଶ୍ରୀ ଠାକୁର ସକାଳୁ ସକାଳୁ ଦେଖୁଛନ୍ତି ଗୋଟିଏ ଦୁବଘାସ ଚକଚକ କରୁଛି। ତାକୁ ଏକାନ୍ତ ଭାବେ ନିରୀକ୍ଷଣ କଲେ। ଦେଖିଲେ ଘାସ ଉପରେ ପତିତ ଶିଶିର ବିନ୍ଦୁରେ ସୂର୍ଯ୍ୟ ପ୍ରତିଭାତ ହେଉଛନ୍ତି। ଭାବିଲେ ସୂର୍ଯ୍ୟଙ୍କର ତେଜ ଏ ଜ୍ୟୋତି ଗ୍ରହଣ କରି ତାହା ଚକଚକ କରୁଛି ନିଶ୍ଚୟ। ଠାକୁର କହୁଛନ୍ତି, ଶିଶିର ବିନ୍ଦୁର ସ୍ୱଚ୍ଛତା ଯେପରି ସୂର୍ଯ୍ୟଙ୍କୁ ଅନ୍ତରରେ ଆବାହନ କରିଲା, ସେହିପରି ଯଦି ଭକ୍ତି, ବିଶ୍ୱାସ, ନିର୍ଭରତା ଭିତର ଦେଇ ଜଣେ ମଣିଷ ଏହି ଅସାଧାରଣ ଭାବେ ସାଧାରଣ ପରମ ପୁରୁଷଙ୍କୁ ସାମାନ୍ୟ ଦର୍ଶନ କରି ମଧ୍ୟ ପାଇଛି ଅପରିକଳ୍ପନୀୟ ପ୍ରଶାନ୍ତି ତାର ହୃଦୟରେ। ମନର ଅସଂଖ୍ୟ ଗ୍ରନ୍ଥିର ମୋଚନ ହୋଇଛି, ଲକ୍ଷ ଲକ୍ଷ ପ୍ରଶ୍ନ ଅସ୍ତ ହୋଇଛି, କାମନାର ନିର୍ବାଣ ହୋଇଛି। ପୁଣି ପରମ ଦୟାଲ ଶ୍ରୀ ଠାକୁର କହିଛନ୍ତି, ଅନ୍ୟର ଦୁଃଖରେ ବ୍ରହ୍ମଜ୍ଞାନୀ ସାଜ ନାହିଁ, ବରଂ ସଂସାରୀ ହୁଅ। ସେ ନିଜେ ମଧ୍ୟ ଅଳସ ବ୍ରହ୍ମଜ୍ଞାନର କଥା କହିନାହାନ୍ତି। ସେ ଥିଲେ ଏକାନ୍ତ ଭାବେ ଜଣେ ସଂସାରୀ। ଅତି ଦୁଃଖରେ ମଣିଷ ଆସିଛି ତାଙ୍କର ପାଦପଦ୍ମ ଦର୍ଶନ କରିବ ଏବଂ ନିଜ ଦୁଃଖର କଥା କହିବ। ଶ୍ରୀ ଶ୍ରୀ ଠାକୁରଙ୍କ ଠାରୁ କିଛି ଶୁଣି ତାର ହୃଦୟ ଶାନ୍ତ ହୋଇଯିବ। ପରେ କିନ୍ତୁ ଦେଖାଗଲା, ହୁଏତ ସନ୍ତାନହରା ଜନନୀର ବ୍ୟଥାରେ ବା ବିଧବାର ବେଦନାରେ ମାର୍ମାନ୍ତିକ ବ୍ୟଥା ଅନୁଭବ କରି ନିଜେ କାନ୍ଦି କାନ୍ଦି ଅଥୟ ହୋଇଯାଇଛନ୍ତି। ତାଙ୍କର ଆଖିରେ ଲୋତକରେ ପିନ୍ଧା ବସନ ତିନ୍ତି ଯାଉଥିଲା। ଗୁମୁରି ଗୁମୁରି କାନ୍ଦି ବ୍ୟସ୍ତ ହୋଇଯାଇଛନ୍ତି ଜଣେ ସାଧାରଣ ମଣିଷ ପରି, ସାଧାରଣ ଆତ୍ମୀୟ ପରି। ବ୍ୟଥାତୁର ମଣିଷ ଏହା ଦେଖି ବିସ୍ମିତ ହୋଇଯାଇଛନ୍ତି। ସାଧାରଣ ମଣିଷ ବୁଝିବେ କ'ଣ? ନିଜର ଦୁଃଖ ଭୁଲି ଠାକୁରଙ୍କୁ ବୁଝାଇଛି, ଠାକୁର ଆପଣ ଶାନ୍ତ ହୋଇଯାଆନ୍ତୁ, ଆପଣ ଏପରି ହେଲେ ଆମ୍ଭେ କାହାକୁ ଦେଖି ରହିବୁ? ହୁଏତ ଠାକୁର ସେଇ ଜାଗାରେ କହିଛନ୍ତି, ମୁଁ କାନ୍ଦିବି ନାହିଁ ତ ଆଉ କାନ୍ଦିବ କିଏ? ବାସ୍, ମଣିଷର ବ୍ୟଥା ବେଦନାର ଶକ୍ତ ପାହାଡ଼ ଭାଙ୍ଗି ଚୁନା ଚୁନା ହୋଇଗଲା। ସେ ଫେରି ଆସିଛନ୍ତି ନୂତନ ପ୍ରେରଣା ନେଇ, ନୂତନ ଆଶା ନେଇ, ଭରସା ନେଇ, ପୁଣି ଥରେ ଭଙ୍ଗା ମନକୁ ସଜାଡ଼ି ଦେଇ ଅଣ୍ଟା ସିଧା କରି ଛିଡ଼ା ହୋଇବାକୁ ଏକ ଅଭିନବ ପ୍ରେରଣାରେ ଉଦ୍ଦୀପ୍ତ ହୋଇ। ସେ ମଧ୍ୟ କାହାକୁ ଜୋର ଜବରଦସ୍ତି କରିନାହାନ୍ତି କୌଣସି ବିଧାନ ମାନିବାକୁ। ଜୀବନ ସାରା ତାଙ୍କର ଶ୍ରୀମୁଖରୁ ଉଚ୍ଚାରିତ ହୋଇଛି ମଣିଷ ସାର୍ବିକ କଲ୍ୟାଣ ପାଇଁ। ଆଉ ତାଙ୍କର ଅମୃତମୟ ବାଣୀ ନିର୍ଝରରେ ପ୍ରତ୍ୟେକ ମଣିଷର ବ୍ୟକ୍ତିଗତ ସମସ୍ୟା ଶୁଣି ସମାଧାନର ବିଧାନ ଦିଅନ୍ତି। ମଣିଷ ଶୁଣେ, ମୁଗ୍ଧ ହୁଏ, ମାତ୍ର କର୍ମରେ ପ୍ରତିଫଳିତ କରିବା ପଥରେ ଅନେକ ଫାଙ୍କିବାଜି ମୁଣ୍ଡରେ ଆସେ ତାର। ସେଇ ପରିପ୍ରେକ୍ଷୀରେ ଜଣେ ଭକ୍ତ ପ୍ରଶ୍ନ କରିଥିଲେ ପରମ ଦୟାଲ ଶ୍ରୀ ଠାକୁରଙ୍କୁ, ଆପଣଙ୍କ କଥା ଆମେ ଶୁଣୁଛୁ, ମାତ୍ର ମାନିପାରୁନାହୁଁ, ଏଥିପାଇଁ ଆପଣଙ୍କ ମନ କଷ୍ଟ ହୁଏ ନାହିଁ? ଆମର ପିଲାମାନେ କଥା ନ ଶୁଣିଲେ ତ ଆମକୁ କଷ୍ଟ ଲାଗେ। ଏହା ଶୁଣି ଶ୍ରୀ ଶ୍ରୀ ଠାକୁର ତାଙ୍କର ମୁଖମଣ୍ଡଳରେ ଅସହାୟତାର ତୀବ୍ର ଜ୍ୱାଳା ପ୍ରତିଭାତ ହୁଏ। ସେ କହନ୍ତି, ତୁମେ ମୋର କଥା ଶୁଣ ନାହିଁ, ଏଥିପାଇଁ ମୋର ମନ ଦୁଃଖ ନାହିଁ, କିନ୍ତୁ ମୋର କଥା ନ ଶୁଣି ଦୁଃଖ ପାଅ, ଏଇଥିପାଇଁ ମୋର ଦୁଃଖ। ଏହି କଥା ମଧ୍ୟରେ ଭରି ରହିଛି ଏକ ନିବିଡ଼ ଆତ୍ମୀୟତା। ଦିନକର ଘଟଣା, ତାଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀ ଶ୍ରୀ ବଡ଼ଦା ପ୍ରତ୍ୟେକ ଦିନ ଠାକୁରଙ୍କୁ ଗାଡ଼ିରେ ବୁଲାଇ ନିଅନ୍ତି।
ସାଙ୍ଗରେ ବଡ଼ମା ମଧ୍ୟ ଯାଆନ୍ତି। ଦିନେ ବଡ଼ଦା ଗାଡ଼ି ନେଇ ଆସି ହାଜର ହେଲେ। ଠାକୁର କହିଲେ, ଯା ବଡ଼ମାକୁ ନେଇ ଆ। ବଡ଼ଦା ଆସି ଖବର ଦେଲେ, ମାଙ୍କ ଶରୀର ଭଲ ନାହିଁ, ସେ ଯିବେ ନାହିଁ। ସଙ୍ଗେ ସଙ୍ଗେ ସେ ଠାକୁର କହୁଛନ୍ତି, ତେବେ ମୋର ବି ଆଉ ଯିବା ହେବ ନାହିଁ। ପ୍ରେମ ବିଗଳିତ ମଧୁମୟ ଦାମ୍ପତ୍ୟ ଜୀବନ ଥିଲା ସତେ କେତେ ଲୌକିକ, କେତେ ସାଧାରଣ। ନିଜର ସନ୍ତାନ ସନ୍ତତିଙ୍କର ଶରୀର ଅସୁସ୍ଥ ହେଲେ ଶ୍ରୀ ଶ୍ରୀ ଠାକୁର ଏତେ ଉଦ୍ବିଗ୍ନ ଅବସ୍ଥାରେ ରହୁଥିଲେ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଚିକିତ୍ସା ଦାୟିତ୍ୱରେ ଥିବା ଡାକ୍ତରମାନଙ୍କୁ ବ୍ୟସ୍ତ କରିଦେଉଥିଲେ। କେତେ ଡିଗ୍ରୀ ଜ୍ୱର ଅଛି, କାଲିଠାରୁ ଆଜି ଜ୍ୱର କମିଛି ନା ବଢ଼ିଛି, କ'ଣ ଖିଆପିଆ କରୁଛନ୍ତି, ସବୁ ଖବର ନେଉଥିଲେ ଶ୍ରୀ ଶ୍ରୀ ଠାକୁର। ସତେ ଯେପରି ସଂସାର ଆସକ୍ତ ଜଣେ ସାଧାରଣ ପିତା। ଆଉ ଥରେ ସନ୍ଧ୍ୟା ସମୟରେ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି ପାବନା ଆଶ୍ରମରେ। ଏକାନ୍ତ ଭକ୍ତ ଜଣେ ଚୌଧୁରୀ ଯତୀନ୍ଦ୍ରନାଥ ଆସି ପହଞ୍ଚି ଠାକୁରଙ୍କୁ ପ୍ରଣିପାତ କଲେ। ଶ୍ରୀ ଶ୍ରୀ ଠାକୁର ତାଙ୍କୁ ଦେଖି ଉଲ୍ଲସିତ ହୋଇ ଉଠିଲେ ଆଉ କହିଲେ, ଯତୀନ୍ଦା, ଆପଣ ଏଠି କିଛି ଦିନ ରହିଯିବେ। ଅନେକ ଦିନ ଧରି ଆପଣଙ୍କ ହାତ ତିଆରି ଖାଦ୍ୟ ଆମେ ଖାଇନାହୁଁ। ପ୍ରକାଶ ଥାଉ କି ଯତୀନ୍ଦାଙ୍କର ଅଭ୍ୟାସ ଥିଲା ସେ ଆଶ୍ରମ ଆସି ଦୀର୍ଘଦିନ ରହନ୍ତି ଏବଂ ନିଜ ହାତରେ ସୁନ୍ଦର ସୁନ୍ଦର ରୋଷେଇ କରି ଠାକୁରଙ୍କୁ ଖୁଆନ୍ତି। ମାତ୍ର ଯତୀନ୍ଦା ରହିବାକୁ ଅସାମର୍ଥ୍ୟ ପ୍ରକାଶ କଲେ ଆଉ ବ୍ୟକ୍ତିଗତ ଜରୁରୀ କାମ ଦୃଷ୍ଟିରୁ ଅନୁମତି ଦିଅନ୍ତୁ ଯିବା ପାଇଁ। ଈଶ୍ୱରଦୀ ଷ୍ଟେସନରୁ ଗୋଟିଏ ଗାଡ଼ି ଭଡ଼ା କରି ଆସିଛନ୍ତି, ଖାଲି ଦର୍ଶନ କରି ଫେରିଯିବେ, ଆଉ ଅନ୍ୟ ଜରୁରୀ କାମରେ ଅତ୍ୟନ୍ତ ଜରୁରୀ। ମାତ୍ର ଶ୍ରୀ ଶ୍ରୀ ଠାକୁର ଆକୁଳ ଭାବରେ ବହୁ ଅନୁନୟ କରି ତାଙ୍କୁ କହିବାକୁ ଲାଗିଲେ ରହିବାକୁ। ଅତି ଭକ୍ତିରେ ଠାକୁରଙ୍କ ଅନୁମତି ପ୍ରାର୍ଥନା କଲେ ଚାଲିଯିବାକୁ। ଶେଷରେ ସେ ଚାଲିଗଲେ। ଠାକୁର କରୁଣ ଭାବରେ ତାଙ୍କର ଯିବା ପଥକୁ ଚାହିଁ ରହିଲେ। ପରେ ପରେ ଖବର ପହଞ୍ଚିଲା, ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଲା, ଯତୀନ୍ଦାଙ୍କର ବିୟୋଗ ହୋଇଗଲା। ଶ୍ରୀ ଶ୍ରୀ ଠାକୁର ସନ୍ତାନହରା ଜନନୀ ପରି ଆଖିରୁ ଲୁହ ଝରାଉଥିଲେ ଅସହାୟ ଭାବରେ। ଏହି ଘଟଣା ଘଟିବାର ପରେ ପରେ ଅନୁସନ୍ଧିତ୍ସୁ ଭକ୍ତମାନେ ରୁଣ୍ଡ ହୋଇଗଲେ ଠାକୁରଙ୍କର ପାଖରେ। ଆଉ ଭକ୍ତମଣ୍ଡଳୀ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରିଥିଲେ, ଠାକୁର, ସେ ଯେତେବେଳେ ଆପଣଙ୍କ କଥା ନ ଶୁଣି ଚାଲିଗଲେ, ଆମ୍ଭେମାନେ ମଧ୍ୟ ଆଶଙ୍କା କରିଥିଲୁ ଆପଣ ନିଶ୍ଚିତ ଭାବରେ ଜାଣିଥିଲେ ଯତୀନ୍ଦାଙ୍କର ଦୁର୍ଘଟଣାରେ ମୃତ୍ୟୁ ହେବ। ଯଦି ଏହା ଖୋଲି କହିଦେଇଥାନ୍ତେ ତେବେ ସେ ତ କେବେ ଯାଇନଥାନ୍ତେ। ଏହା ଶୁଣି ଠାକୁର ଗମ୍ଭୀର ଭାବରେ ହୋଇ କହିଲେ, ମୁଁ ଜ୍ୟୋତିଷଗିରି କରିବାକୁ ଆସିନାହିଁ। ପରବର୍ତ୍ତୀ ସମୟରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ତୁମେ ଇଙ୍ଗିତଜ୍ଞ ହୁଅ। ତାଙ୍କର ମଧୁର କଥା, କଠୋର ଭର୍ତ୍ସନା, ତାଙ୍କର ହସ ହସ ମୁଖଶ୍ରୀ, ଗାମ୍ଭୀର୍ଯ୍ୟପୂର୍ଣ୍ଣ କଟାକ୍ଷ, ତାଙ୍କର ସୋହାଗ ଆଦର, ତିରସ୍କାର ସବୁଥିରେ ତାଙ୍କର ଇଙ୍ଗିତ ଭରି ରହିଛି। ସେ ଯେ ଅନୁଭବର ଠାକୁର, ତାଙ୍କୁ ଅନୁଭବରେ ତୁମେ ଅନୁତାପ କରିନିଅ। ଭକ୍ତ ଯଦି ତାଙ୍କର ହୃଦୟର କଥା ନିଜର ସାଧନାଗତ ଅଭିଜ୍ଞତାରେ ନ ଜାଣିପାରିଲା, ତେବେ ତାଙ୍କୁ ସେ ବୁଝିପାରିବ ନାହିଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ମଧ୍ୟ କହିଛନ୍ତି, ସରଳ ବିଶ୍ୱାସ ପରି ଆଉ ଚତୁରତା ନାହିଁ। ଯେଉଁମାନେ ଇଙ୍ଗିତଜ୍ଞ ହୁଅନ୍ତି, ସେମାନେ ବିପଦକୁ ଫାଙ୍କି ଦେଇ ବା ପରାସ୍ତ କରି ସଫଳତାର ଲକ୍ଷ୍ମୀ ଲାଭ କରନ୍ତି। ଯେଉଁମାନେ ଅବଜ୍ଞା କରନ୍ତି, ନ ମାନନ୍ତି, ତାଙ୍କର ଇଚ୍ଛାର ଅଧୀନ ନ ହୋଇ ଖିଆଲ ମାଫିକି ଜୀବନର ଧାରାକୁ ନିଜେ ନିଜେ ସ୍ଥିର କରନ୍ତି। ଆଉ ସେମାନେ ତାଙ୍କର ପ୍ରିୟ ପରମକୁ ଶେଷ ପର୍ଯ୍ୟନ୍ତ ଚିହ୍ନି ପାରନ୍ତି ନାହିଁ। ପରମ ଦୟାଲ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଜୀବନର ଅସଂଖ୍ୟ ଘଟଣା ଭିତର ଦେଇ ସେ ଆତ୍ମପ୍ରକାଶ କରିଛନ୍ତି। ଥରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଅତି ଆନନ୍ଦରେ ଜଣେ ଭକ୍ତ ପ୍ରକାଶ କଲେ ଯେ ଶ୍ରୀ ଶ୍ରୀ ଠାକୁର, ରାମକୃଷ୍ଣଙ୍କ ଜୀବନ ଉପରେ ଜଣେ ଗବେଷକ ଗବେଷଣା କରୁଛନ୍ତି। ଏହା ଶୁଣି ଶ୍ରୀ ଶ୍ରୀ ଠାକୁର କହିଲେ, ନିଜେ ଲଣ୍ଡନ ନ ଯାଇ ଗ୍ଲୋବ ଉପରେ ଯେଉଁଠି ଲଣ୍ଡନ ଅଛି ସେଇଠାରେ ହାତ ଦେଇ ଯଦି କେହି କୁହେ ମୁଁ ଲଣ୍ଡନରେ ପହଞ୍ଚିଗଲି, ଏହା ଯେପରି ଶ୍ରୀ ଶ୍ରୀ ଠାକୁର ରାମକୃଷ୍ଣଙ୍କୁ ନିଜ ଜୀବନରେ ନିୟନ୍ତା ଭାବରେ ଗ୍ରହଣ କରି ତାଙ୍କର ମନ୍ତ୍ର ଶିଷ୍ୟ ନ ହୋଇ ତାଙ୍କ ଜୀବନୀ ଉପରେ ଗବେଷଣା କରିବା ସେହିପରି। ଦେଖନ୍ତୁ କଥା କେଡ଼େ ମାର୍ମିକ। ପରମପୁରୁଷଙ୍କର ମନ୍ତ୍ର ଶିଷ୍ୟ ହୋଇ ତାଙ୍କର ସାଧନାରେ ଧାରାରେ ଅବତୀର୍ଣ୍ଣ ହେଲେ, ତାଙ୍କୁ ଏକାନ୍ତ ଭାବରେ ଭଲ ପାଇ ତାଙ୍କର ଆଦେଶ ପାଳନ କଲେ ମଣିଷର ଦୃଷ୍ଟି ଶୁଦ୍ଧତା ଆସିବ ଏବଂ ଇଷ୍ଟ ଦର୍ଶନ ହେବ। ତା ନହେଲେ ଅସାଧାରଣ ଭାବେ ସାଧାରଣ ଏଇ ପରମ ପୁରୁଷଙ୍କୁ କିଏ ଚିହ୍ନିଛି ନା ଚିହ୍ନିବା ବା ଜାଣିବା ଅସମ୍ଭବ ହିଁ ହୋଇଉଠିବ। ଯୁଗ ସନ୍ଧିକ୍ଷଣରେ ମଣିଷର ଏଇ ଯେ ଚରମ ଦୁର୍ଦ୍ଦିନ ଆସୁଛି, ଏ ସମୟରେ ଆସନ୍ତୁ ତାଙ୍କୁ ପାଇ ଜୀବନକୁ ଧନ୍ୟ କରିବା। ମହାପ୍ରଳୟକୁ ଅତିକ୍ରମ କରି ଅମୃତ ଜୀବନର ଅଧିକାରୀ ହେବା ନିଶ୍ଚୟ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ନିଶ୍ଚୟ ମୋର ଆଶା ଆପଣମାନଙ୍କର ହୃଦୟକୁ ଭଲ ପାଇଥିବ, ଆପଣମାନଙ୍କୁ ଭଲ ବି ଲାଗିଥିବ। ପୁଣି ଥରେ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଆମ ପାଇଁ ଏମିତି ରଖିଥାନ୍ତୁ। ଆହୁରି ଏକ ସୁନ୍ଦର ବିଷୟ ନେଇ ପୁଣି ଆସିବୁ। ଜୟ ଗୁରୁ।